ଏଜ୍, ସେମାନେ ହିଁ ରେଜିଷ୍ଟର କରିପାରିବେ ବା ଆପ୍ଲାଏ କରିପାରିବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। So guys, welcome to my channel Jeet Odia Tech. ତାର କିଛି ଖାସ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍, ସେମାନେ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଲା ପହଞ୍ଚିବା। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଇଜେନ ସୁଭଦ୍ରା ଯୋଜନାର ଲଞ୍ଚିଂ ଟାଇମ୍ରୁ କରେଣ୍ଟ ଟାଇମ୍ ଯେ କାଣା ଅପଡେଟ୍ ଅଛି ବା କେଭୁନୁ ଲଞ୍ଚ ହେଇଛି, ଆମେ ସବୁକିଛି ଜାନ୍ମା। ତ ଚାଲୁନ୍, ଆଜିର ଭିଡ଼ିଓ କିଛି ଲେନ୍ଦି ହେଇପାରେ, ଯେନ୍ଟାକି ଆପଣମାନେ ପେସେନ୍ସ ରଖିକି ଯଦି ଦେଖିବେ ବୋଇଲେ ସବୁକିଛି ଜାଣିପାରିବେ। ତ ଚାଲୁନ୍, ଯେନ୍ଟାକି ଆପଣ ୟୁଟ୍ୟୁବ୍ କିମ୍ବା ନ୍ୟୁଜ୍ ପେପରରେ ଆପଣ ଦେଖିଥିବେ କି 157 ପୁରୁଷ ଆପ୍ଲାଏ କରିଛନ୍, ଯେନ୍ଟାକି 157 ପୁରୁଷ ରେଜିଷ୍ଟର କରିଛନ୍ ସୁଭଦ୍ରା ଯୋଜନାରେ, ଯେନ୍ଟାକି କେବଳ ମହିଳାମାନେ ପାଇବାର ଯୋଗ୍ୟ ହନ୍ ସୁଭଦ୍ରା ଯୋଜନା। ହଁ ମାନେ କେବଳ ମହିଳାମାନେ ପାଇବାର ଯୋଗ୍ୟ ହନ୍, ଯେନ୍ଟାକି ଓଡ଼ିଶାର ହେଇଥିବାର କଥା। ଏ ଟପିକ୍କେ ପକାବାର ଆଗରୁ ଆମେ ପହଲା ପଲି ଯେଉଁ ସୁଭଦ୍ରା ଯୋଜନାର ଲଞ୍ଚିଂ ଟାଇମ୍ ବା ଡେଡ଼ଲାଇନ୍ ଫର୍ ରେଜିଷ୍ଟ୍ରେସନ୍, ଯେନ୍ଟାକି ଆପଣ 31 ମାର୍ଚ୍ଚନୁ ଆପଣମାନେ କୁହାହେଲା କି ସୁଭଦ୍ରା ଯୋଜନା ଆପଣ ରେଜିଷ୍ଟର କରିପାରିବେ, ଯେନ୍ଟାକି ଆପଣମାନେ ଆପ୍ଲାଏ କଲେ ବା ରେଜିଷ୍ଟର କଲେ ଓଡ଼ିଶାର ପ୍ରତ୍ୟେକ ମହିଳା ଯେନ୍ଟାକି ସେମାନେ ପାଇବାର ଯୋଗ୍ୟ, ସେମାନେ ରେଜିଷ୍ଟର କଲେ। ଟୋଟାଲ ରେଜିଷ୍ଟ୍ରି ଯେନ୍ଟାକି 1.06 ମହିଳା ସୁଭଦ୍ରା ଯୋଜନା ରେଜିଷ୍ଟର କଲେ, ସେମାନଙ୍କ ଭିତରୁ ଫାର୍ଷ୍ଟ ପର୍ଯ୍ୟାୟରେ 25 ଲାଖ ଓମେନ୍ମାନଙ୍କୁ ବା 25 ଲାଖ ମହିଳାମାନଙ୍କୁ ପହଲା ଟ୍ରାନ୍ସଫର୍ କରାହେଲା, ଯେନ୍ଟାକି ଫାର୍ଷ୍ଟ ପର୍ଯ୍ୟାୟରେ ଯେନ୍ଟାକି 17 ସେପ୍ଟେମ୍ବର 2024ରେ। ଦୁଇ ନମ୍ବର ପର୍ଯ୍ୟାୟରେ 35 ଲାଖ ମହିଳାମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଲା। ଟୋଟାଲ ମିଶେଇକରି 60 ଲାଖ ମହିଳାମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଲା ତାଙ୍କର 5000 ଲେଖା, ଯେନ୍ଟାକି 6 ମାସରେ 5000, ବର୍ଷକ 10,000 ଟଙ୍କା। ହଁ ଭାଇ, ଯେନ୍ଟାକି 12 ମାସରେ 10,000 ଟଙ୍କା ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର୍ କରାହେଲା। ବାକି ଯେତିକି ରହିଲେ ସେମାନଙ୍କଟା ହେଉଥିବେ କି ଆମରଟା ପଇସା କେହେ ପଡ଼ବା। ତ ଚାଲୁନ୍ ଯିମା, ଯେନ୍ଟାକି ଷ୍ଟାର୍ଟିଂ ପଏଣ୍ଟ 157 ପୁରୁଷ ରେଜିଷ୍ଟର କରୁଛନ୍ ଯେନ୍ଟାକି ସୁଭଦ୍ରା ଯୋଜନାରେ। ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କହୁଛନ୍, କେବଳ ସୁଭଦ୍ରା ଯୋଜନା ମହିଳାମାନଙ୍କର ଲାଗି ବା ସେ କନ୍ୟାମାନଙ୍କର ଲାଗି ଯେନ୍ମାନଙ୍କର 21ରୁ 60 ବର୍ଷ ଭିତରେ ହେଉଛି ଯେନ୍ମାନଙ୍କର ଏଜ୍, ସେମାନେ ହିଁ ରେଜିଷ୍ଟର କରିପାରିବେ ବା ଆପ୍ଲାଏ କରିପାରିବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯେନ୍ଟାକି ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଯେନ୍ ମହିଳାମାନେ ପାଇ ସାରିଲା ପରେ ନେକ୍ସଟ ଯେନ୍ଟାକି ଅପଡେଟ୍ ଆସିଲା, ବହୁତ ସର୍ଭିସ୍ ଓମେନ୍ ମାନେ ଆପ୍ଲାଏ କରିଛନ୍, ସେମାନଙ୍କର ରିଜେକ୍ଟ ହେବା। ତ ଯେନ୍ମାନେ କି 5 ଏକର ଯେନ୍ମାନଙ୍କର ବେଶୀ ଜମି ଅଛେ ସେମାନଙ୍କର ରିଜେକ୍ଟ ହେବା, ଯେନ୍ମାନେ ସର୍ଭିସ୍ କରୁଛନ୍ ସେମାନଙ୍କରଟା ରିଜେକ୍ଟ ହେବା। ଅପଡେଟ୍ ହିସାବେ ସବୁକିଛି ଠିକ୍ ଥିଲା ଭାଇ, ମାନେ ଯେନ୍ଟାକି ପେମେଣ୍ଟ ବିଲ୍ ଠିକ୍ ପଡ଼ଲା। ନା କି ତିନି ନମ୍ବର ପର୍ଯ୍ୟାୟ ଯେତେବେଳେ ପଡ଼ବାକେ ଯାଉଛେ, ତାରେ କହିଲେ କି ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କହିଲେ ଯେନ୍ ମହିଳାମାନେ ରହିଯାଇଛନ୍
ଶେଷ ହିତାଧିକାରୀ ଏନରୋଲ ନ ହେବା ପର୍ଯ୍ୟନ୍ତ ଏନରୋଲମେଣ୍ଟ ଚାଲିବ ଏବଂ ଅନୁରୋଧ କରୁଥିଲୁ, ଯେଉଁ ମୋ ସେବା କେନ୍ଦ୍ର, CSC centre, ଇଏ ସବୁରେ ଯେଉଁ ଅସାଧାରଣ ଭିଡ଼ ହେଉଛି।
ଟାଇମ୍ରେ ସୁଭଦ୍ରା ଯୋଜନା ଆପ୍ଲାଏ ହେଉଥିଲା, ସେଇ ଟାଇମ୍ରେ ସର୍ଭରର କିଛି ଏରର ଲାଗି SC centre ଯେନ୍ଟାକି ଆପ୍ଲାଏ କରୁଛନ୍ ସେମାନଙ୍କର କିଛି ବି ଭୁଲ ଅଛି, ଯେନ୍ଟାକି ସେମାନେ ଜାଣୁଛନ୍ କି ସର୍ଭର ସ୍ଲୋ ଅଛି। ସର୍ଭର ସ୍ଲୋ ଯେନ୍ଟାକି ଆମେ ନିଜେ ବି ଲଟକିବାର ପଡ଼ବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯେହେତୁ କହିছে ଯେତେ ମହିଳା ରହିଛନ୍ ସେମାନଙ୍କରଟା ଆପ୍ଲାଏ କରବାର ଟାଇମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ତ ବ୍ୟସ୍ତ ହେବାର କାଁ ଅଛି, ଯେନ୍ଟାକି ସେମାନଙ୍କର ପାଖେ ଟାଇମ୍ ମିଳୁଛି, ସେମାନେ ଆପ୍ଲାଏ କରିଦେଉଛନ୍, ଯେନ୍ଟାକି ଜେଣ୍ଡରର କିଛି ଚେଞ୍ଜ ବି ହେଇଯାଉଛି। ଯେନ୍ଟାକି ଆପଣ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଜାଣିଥିବେ, ଯେତେବେଳେ ଆପ୍ଲାଏ ହେଉଥିଲା ସେ ଟାଇମ୍ରେ CSC ID login କରୁଥିଲେ, CSC ID login କଲା ପରେ ବି ସେ ଗୋଟେ ନମ୍ବର ଶୋ ହେଉଥିଲା। ସାଇଟ୍ କେନ୍ସି ବି ସାଇଟ୍ ଏନ୍ତା କିଛି ଷ୍ଟ୍ରଙ୍ଗ ନେଇନ ଯେନ୍ଟାକି ସେମାନେ ଆପ୍ଲାଏ କରିପାରିବେ। ସ୍କାମ୍ ବି ହେଇପାରେ ଯେନ୍ଟାକି। ତ ଆମକୁ ନିଜକେ ନିଜ ଷ୍ଟ୍ରଙ୍ଗ ହେବାର, ଯେନ୍ଟାକି ଆମକୁ ଅଟକିବାର ଅଛି। ଯଦି ଟାଇମ୍ ଯଦି ପଲେଇ ଯାଉଛେ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟ ଉପରେ କିଛି କମ୍ପ୍ଲେନ୍ କରବାର ଅଛି, ଯେନ୍ଟାକି ଆମକୁ ଟାଇମ୍ ମିଲବା, ଯେନ୍ଟାକି ଟାଇମ୍ ମିଲଲା ପରେ ଆମେ ଆପ୍ଲାଏ କରିପାରମା, ଯେନ୍ଟାକି ସୁଭଦ୍ରା ଯୋଜନା ହଉ କିମ୍ବା ବହୁତ କିଛି ହଉ, ଆମେ ଲାଭ ଉଠେଇ ପାରମା। ତ ଯେନ୍ଟାକି ସୁଭଦ୍ରା ଯୋଜନା ଯେନ୍ମାନଙ୍କର ନି ପଡ଼ବାର୍ ଥିଲି, ଯେନ୍ ମହିଳାମାନଙ୍କର ନି ପଡ଼ବାର୍ ଥିଲି, ସେମାନଙ୍କରଟା ପଡ଼ବା। ଆପଣ ଯେହେତୁ ଆପ୍ଲାଏ କରୁଛନ୍, ତାହେଲେ ଆପଣଙ୍କରଟା ପଡ଼ବା। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍, ସେତିକି ବେଲେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବରଟେ ଆପଣଙ୍କୁ ମିଲୁଛେ। ସେ ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣଙ୍କ ନାଁ ବି ମେନସନ୍ ରହୁଛେ, ଆପଣଙ୍କ ଏକ୍ନୋଲେଜମେଣ୍ଟ ନମ୍ବର ବି ମେନସନ୍ ରହୁଛେ, ଯେନ୍ଟାକି ଆପଣ ଦେଖିକରି ଜାଣବାର କଥା କିମ୍ବା ସେ CSC ସେଣ୍ଟରର ଭାଇମାନେ ବି ଜାଣବାର କଥା କି ସେମାନଙ୍କର ଯେତେବେଳେ ଆପ୍ଲାଏ କରୁଛନ୍ ସେଦିନ ନାଁ କାହାର ଶୋ ହଉଛେ। ତ ସେଦିନ ମେଲ୍ କି ଫିମେଲ୍ର ନାଁ ଶୋ ହଉଛେ, ସେଟା ବି ଜାଣବାର କଥା। ତ ସେଥିର୍ ଲାଗି ଆପଣ ଯେନ୍ ବି ଆପ୍ଲାଏ କରୁଛନ୍ ଭଲସେ କରୁନ୍, ଯେନ୍ଟାକି ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର, ଯେନ୍ଟାକି ଆପଣଙ୍କର ନାଁ କାଁ ଡିଟେଲ୍ସ ଆପଣ ଭଲସେ ଫିଲ୍ କରୁନ୍ ବା ଆପଣ ଜାନୁନ୍। ତ ଯେନ୍ଟାକି ଯେନ୍ କି ମହିଳା ଆପ୍ଲାଏ କରୁଛନ୍ ସେମାନଙ୍କଟା ପଡ଼ବା। ଯେନ୍ଟାକି ଅପଡେଟ୍ ହିସାବେ ବର୍ତ୍ତମାନ ପ୍ରଭାତୀ ପରିଡ଼ା ବି କହୁଛନ୍ କି ଡେଟ୍ ପରେ ଡେଟ୍ ସେ ବି ମେନସନ୍ କରୁଛନ୍, ଯେନ୍ଟାକି ଡିସେମ୍ବରରେ ପଡ଼ବା ଲାଷ୍ଟ ୱିକ୍କେ କହୁଥିଲେ, ଇହାଦେ କହୁଛନ୍ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପଡ଼ବା। ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଜାନୁଆରୀ ସରିଗଲାନ, ଯେନ୍ଟାକି ଫେବୃଆରୀରେ ପଡ଼ବା।
ତ ଚାଲୁନ୍, ଯେନ୍ଟାକି କେହେ ପଡ଼ବା ଆପଣଙ୍କ ସୁଭଦ୍ରା ଯୋଜନା, ହେନ୍ତା କିଛି ଡେଟ୍ ନେଇ ଆସବା ତାହେଲେ ଯଦି ଆପ୍ଲାଏ କରୁଛନ୍ ତାହେଲେ ଆପଣଙ୍କ ଗୋଟେ ପଡ଼ବା, ଆପଣଙ୍କୁ ବେଶୀ କିଛି ଘବରାବାର ନାଇଁନ। ତ ଯେନ୍ଟାକି ନେକ୍ସଟ ଭିଡ଼ିଓ ଖାସ କରି ଆପଣଙ୍କୁ ନେଇକରି ଆମେ ଯେନ୍ଟାକି ଆପଣ କେନ୍ତା ଘରେ ଆପ୍ଲାଏ କରିପାରିବେ ବା ପିଏମ୍ ଆବାସ ଯୋଜନା କେନ୍ତା ଆପ୍ଲାଏ କରିପାରିବେ, ଆପଣଙ୍କ ଲିଷ୍ଟ କେନ୍ତା କରି ଆପଣ ଦେଖିପାରିବେ, ସେଟା ବି ଭିଡ଼ିଓ ଆପଣଙ୍କ ଅଛି, ସେଟା ବି ଆପଣ ଦେଖିପାରିବେ। ତ ଯେନ୍ଟାକି କେନ୍ସି ବି ସ୍କାମ୍ ହେଲା କି ସୁଭଦ୍ରା ଯୋଜନାର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଯଦି ଆପଣ ଲେଖିକି କହୁଛନ୍, ତାହେଲେ ମୁଁ ଆପଣଙ୍କୁ କିଛି ସଜେସନ୍ ଦେମି, ଯେନ୍ଟାକି ଆପଣ ଫଟାଫଟ କିଛି ଠିକ୍ ହେଇପାରବା। ଆଜି ଭିଡ଼ିଓ ଖତମ ହେଉଛି, ଯେନ୍ଟାକି ନେକ୍ସଟ ଭିଡ଼ିଓ ଆପଣଙ୍କ ନେଇକରି ଆସମି। ତ ସେତ୍କି ବେଲ ଯାକ bye bye, take care friends.